ଓମ୍ ଶାନ୍ତି। 27/5/19ର ସାକାର ମହାବାକ୍ୟ। ମଧୁର ସନ୍ତାନଗଣ, ଯଦି ବାବାଙ୍କ ଠାରୁ କରେଣ୍ଟ ଅର୍ଥାତ୍ ଶକ୍ତି ପ୍ରାପ୍ତ କରିବା ପାଇଁ ଚାହୁଁଛ, ତେବେ ସେବାରେ ଲାଗିଯାଅ। ଯେଉଁ ପିଲାମାନେ ସବୁକିଛି ତ୍ୟାଗ କରି ବାବାଙ୍କ ସେବାରେ ଲାଗି ରହିଥାନ୍ତି, ସେଇମାନେ ହିଁ ପ୍ରିୟ ହୋଇଥାନ୍ତି ଏବଂ ହୃଦୟରେ ସ୍ଥାନ ପାଆନ୍ତି। ପ୍ରଶ୍ନ, ପିଲାମାନଙ୍କର ସ୍ଥାୟୀ ଖୁସି କାହିଁକି ରହୁନାହିଁ? ଏହାର ମୁଖ୍ୟ କାରଣ କ'ଣ? ଉତ୍ତର, ଯୋଗ କରିବା ସମୟରେ ବୁଦ୍ଧି ଏଣେ ତେଣେ ଘୁରୁଥାଏ। ସ୍ଥିର ବୁଦ୍ଧି ନ ହେବା କାରଣରୁ ଖୁସିର ଅନୁଭବ କରିପାରନ୍ତି ନାହିଁ। ମାୟାର ତୋଫାନ ଆତ୍ମାରୂପୀ ଦୀପକକୁ ଅସ୍ଥିର କରିଦିଏ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ତୁମର କର୍ମ ଅକର୍ମ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ସ୍ଥାୟୀ ଖୁସି ରହିପାରିବ ନାହିଁ। ସେଥିପାଇଁ ପିଲାମାନଙ୍କୁ ଏଇ ମେହନତ କରିବାକୁ ହେବ। ଓମ୍ ଶାନ୍ତି। ଯେତେବେଳେ ଓମ୍ ଶାନ୍ତି କହୁଛନ୍ତି, ତେବେ ବହୁତ ଉଲ୍ଲାସର ସହିତ କହୁଛନ୍ତି, ଆମେ ଆତ୍ମା ଶାନ୍ତ ସ୍ୱରୂପ ଅଟୁ। ଏହାର ଅର୍ଥ କେତେ ସହଜ। ବାବା ଏବଂ ଦାଦା ମଧ୍ୟ ଓମ୍ ଶାନ୍ତି କହୁଛନ୍ତି। ବାବା କହୁଛନ୍ତି, ମୁଁ ପରମାତ୍ମା। ଦାଦା କହୁଛନ୍ତି, ମୁଁ ଆତ୍ମା ଅଟେ। ତୁମେମାନେ ସମସ୍ତେ ତାରକା ଅଟ। ତେବେ ସବୁ ତାରକାମାନଙ୍କର ପିତା ମଧ୍ୟ ରହିବା ଦରକାର। ଗାୟନ ମଧ୍ୟ ରହିଛି, ସୂର୍ଯ୍ୟ, ଚନ୍ଦ୍ର ଏବଂ ଭାଗ୍ୟବାନ ତାରକା। ତୁମେମାନେ ସବୁଠାରୁ ଭାଗ୍ୟବାନ ତାରକା ଅଟ। ଏଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯେପରି ରାତିରେ ଚନ୍ଦ୍ରମା ଦେଖାଯାଇଥାଏ, ପୁଣି ତାରକା ମଧ୍ୟରେ କେହି ବହୁତ କ୍ଷୀଣ, କେହି ପୁଣି ଉଜ୍ଜଳ ହୋଇଥାନ୍ତି, କେହି ପୁଣି ଚନ୍ଦ୍ରମା ଆଗରେ ରହିଥାନ୍ତି। ସମସ୍ତେ ତାରକା ଅଟନ୍ତି। ତୁମେମାନେ ମଧ୍ୟ ଜ୍ଞାନ ତାରକା ଅଟ। ତୁମର ଭ୍ରୁକୁଟିରେ ଆଶ୍ଚର୍ଯ୍ୟଜନକ ତାରକା ଚିକମିକ କରୁଛି। ବାବା କହୁଛନ୍ତି, ଏହି ତାରକା ବହୁତ ଆଶ୍ଚର୍ଯ୍ୟଜନକ ଅଟନ୍ତି। ପ୍ରଥମତଃ ଏତେ ଛୋଟ ବିନ୍ଦୁ ଅଟେ। ତେବେ ତୁମ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। କିଏ କିପରି ଆଉ କିଏ କିପରି ରହିଥାନ୍ତି। ବାବା ସେହିମାନଙ୍କୁ ବସି ମନେ ପକାଉଛନ୍ତି, ଯେଉଁ ତାରକା ବହୁତ ଚିକମିକ କରୁଛନ୍ତି, ବହୁତ ସେବା କରୁଛନ୍ତି। ସେମାନଙ୍କୁ ବାବାଙ୍କ ଠାରୁ କରେଣ୍ଟ ମଧ୍ୟ ମିଳିଥାଏ। ଏହାଦ୍ୱାରା ତୁମର ବ୍ୟାଟେରୀ ଭରିଥାଏ। ତେବେ ତମ ପ୍ରଧାନରୁ ସତୋପ୍ରଧାନ ହେବା ପାଇଁ ପୁରୁଷାର୍ଥର କ୍ରମାନୁସାରେ ବାବାଙ୍କ ଠାରୁ ସର୍ଚ୍ଚ ଲାଇଟ୍ ମିଳିଥାଏ। ବାବା କହୁଛନ୍ତି, ଯେଉଁମାନେ ମୋ ପାଇଁ ସବୁକିଛି ତ୍ୟାଗ କରି ସେବାରେ ଲାଗି ରହିଥାନ୍ତି, ସେମାନେ ବହୁତ ସ୍ନେହୀ ଲାଗିଥାନ୍ତି। ଏମାନେ ବାବାଙ୍କର ହୃଦୟରେ ମଧ୍ୟ ରହିଥାନ୍ତି। ଏବେ ସତ୍ୟ ବାବା ତୁମକୁ ସତ୍ୟ କଥା ଶୁଣାଉଛନ୍ତି, ଯାହାଦ୍ୱାରା ତୁମେ ବିଶ୍ୱର ମାଲିକ ହେଉଛ। ବାବା ତୁମକୁ କିଛି ବି ମେହନତ କରାଉନାହାନ୍ତି। ସାରା ବୃକ୍ଷର ରହସ୍ୟ ତୁମ ବୁଦ୍ଧିରେ ରହିଯାଇଛି। ବାବା ତ ତୁମକୁ ବହୁତ ସହଜ ଭାବରେ ବୁଝାଉଛନ୍ତି, କିନ୍ତୁ ତୁମକୁ ସମୟ କାହିଁକି ଲାଗୁଛି? ଜ୍ଞାନ ଅଥବା ସମ୍ପତ୍ତି ନେବାରେ ସମୟ ଲାଗିନଥାଏ, ପବିତ୍ର ହେବାରେ ହିଁ ସମୟ ଲାଗିଥାଏ। ମୁଖ୍ୟ ହେଲା ୟାଦର ଯାତ୍ରା। ବାବା କହୁଛନ୍ତି, ଯେଉଁ ତାରକା ବହୁତ ସେବାଧାରୀ ଅଟନ୍ତି, ମୁଁ ତାଙ୍କୁ ହିଁ ଦେଖିଥାଏ। ଏହା ବାବାଙ୍କର ପ୍ରେମ ଅଟେ। ସେବାଧାରୀ ପିଲାମାନେ ସ୍ଥାପନାରେ ମଧ୍ୟ ସହଯୋଗୀ ହୋଇଥାନ୍ତି। ଅବିକଳ୍ପ କଳ୍ପ ପୂର୍ବ ଭଳି ଏହି ରାଜଧାନୀ ସ୍ଥାପନ ହେଉଛି, ଅନେକ ଥର ମଧ୍ୟ ହୋଇଛି। ଏହା ତ ଡ୍ରାମାର ଚକ୍ର ଘୁରି ଘୁରି ଚାଲିଛି। ଏଥିରେ ଚିନ୍ତା କରିବାର ମଧ୍ୟ କୌଣସି କଥା ନାହିଁ। ଆମେ ବାବାଙ୍କ ସାଥିରେ ଅଛୁ, ତେଣୁ ସଙ୍ଗର ରଙ୍ଗ ଲାଗିଥାଏ, ଚିନ୍ତା କମ୍ ହୋଇଯାଇଥାଏ। ଏହିଭଳି ଡ୍ରାମା ରଚନା ହୋଇଛି।
ବାବା ପିଲାମାନଙ୍କ ପାଇଁ ସ୍ୱର୍ଗର ରାଜଧାନୀ ଆଣିଛନ୍ତି। ବାବା କେବଳ କହୁଛନ୍ତି, ମିଠା ମିଠା ପିଲାମାନେ, ପତିତରୁ ପାବନ ହେବା ପାଇଁ ବାବାଙ୍କୁ ମନେ ପକାଅ। ଏବେ ତୁମକୁ ଶାନ୍ତିଧାମ ଯିବାର ଅଛି, ଯେଉଁଥିପାଇଁ ତୁମେ ଭକ୍ତି ମାର୍ଗରେ ଡାକୁଥିଲ, କିନ୍ତୁ ଜଣେ ହେଲେ ବି ଯାଇପାରିବେ ନାହିଁ। ଏବେ ବାବାଙ୍କୁ ମନେ ପକାଇ ସ୍ୱଦର୍ଶନ ଚକ୍ର ଘୁରାଅ। ବାବା ଏବଂ ସତ୍ୟଯୁଗକୁ ମନେ ପକାଅ। ତୁମେମାନେ ବାବାଙ୍କୁ ମନେ ପକାଇ 84 ଜନ୍ମର ଚକ୍ରକୁ ବୁଦ୍ଧି ଦ୍ୱାରା ମନେ ପକାଅ। ଆତ୍ମା ଭିତରେ 84 ଜନ୍ମ ଚକ୍ରର ଜ୍ଞାନ ରହିଛି। ତେବେ ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନକୁ କେହି ବି ଜାଣିନାହାନ୍ତି। ତୁମେମାନେ ହିଁ ଜାଣିଛ, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ସକାଳୁ ଉଠିକରି ବୁଦ୍ଧିରେ ଏହି କଥା ରଖ, ଏବେ ଆମେ 84 ଜନ୍ମର ଚକ୍ର ପୂରା କରୁଛୁ। ଏବେ ଆମକୁ ଘରକୁ ଯିବାର ଅଛି। ସେଥିପାଇଁ ଏବେ ବାବାଙ୍କୁ ମନେ ପକାଇବାକୁ ହେବ। ତେବେ ତୁମେ ଚକ୍ରବର୍ତ୍ତୀ ରାଜା ହୋଇଯିବ। ମନୁଷ୍ୟମାନେ ତ ବହୁତ ଶବ୍ଦ କରି ଭକ୍ତି ଆଦିର ଗୀତ ଗାଇଥାନ୍ତି। ତୁମକୁ ଶବ୍ଦରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ତୁମେ ନିଜର ବାବାଙ୍କର ୟାଦରେ ହିଁ ମସ୍ତ ରହୁଛ। ଆତ୍ମାକୁ ବର୍ତ୍ତମାନ ଜ୍ଞାନର ତୃତୀୟ ନେତ୍ର ମିଳିଛି। ଆତ୍ମା ଜାଣୁଛି ଯେ ଏବେ ମୋତେ ବାବାଙ୍କୁ ମନେ ପକାଇବାକୁ ହେବ। ଭକ୍ତି ମାର୍ଗରେ ଶିବବାବା ଶିବବାବା ତ କହି ଆସିଛନ୍ତି। ବାବାଙ୍କର ମନ୍ଦିରରେ ଶିବଙ୍କୁ ବାବା ବୋଲି ନିଶ୍ଚିନ୍ତ କହିଥାନ୍ତି, କିନ୍ତୁ ତାଙ୍କ ପାଖରେ କିଛି ବି ଜ୍ଞାନ ନାହିଁ। ଏବେ ତୁମକୁ ଜ୍ଞାନ ମିଳିଛି। ସେ ହେଉଛି ଶିବ ବାବା ଏବଂ ତାଙ୍କର ଚିତ୍ର। ସେମାନେ ତ ଲିଙ୍ଗ ହିଁ ଭାବୁଛନ୍ତି। ଏବେ ତୁମକୁ ତ ଜ୍ଞାନ ମିଳିଛି। ଭକ୍ତମାନେ ଲିଙ୍ଗ ଉପରେ ଯାଇ ପାଣି ଢାଳିଥାନ୍ତି। ଏବେ ବାବା ତ ନିରାକାର ଅଟନ୍ତି। ଯଦି ନିରାକାରଙ୍କ ଉପରେ ପାଣି ଢାଳିବ, ତେବେ ସିଏ କ'ଣ କରିବେ? ଯଦି ସାକାର ହୋଇଥାନ୍ତେ, ତେବେ ସ୍ୱୀକାର ମଧ୍ୟ କରିଥାନ୍ତେ। କିନ୍ତୁ ନିରାକାରଙ୍କ ଉପରେ କ୍ଷୀର ଢାଳିଲେ ସିଏ କ'ଣ କରିବେ? ବାବା କହୁଛନ୍ତି, କ୍ଷୀର ଆଦି ଯାହା ଢାଳୁଛ ତାକୁ ତୁମେ ହିଁ ପିଉଛ। ଭୋଗ ଆଦି ଯାହା ତୁମେ ଖାଉଛ, ବାବା ହିଁ ଜାଣିଛନ୍ତି ପିଲାମାନଙ୍କୁ କ'ଣ ଦେବା ଦରକାର। ଯାହା କିଛି ଦେବାର ଥିବ ସିଏ ନିଜେ ହିଁ ଦେବେ। ଏସବୁ ଡ୍ରାମା ରଚନା ହୋଇଛି। ଶିବବାବା ଅବିନାଶୀ ପିତା, ତେଣୁ ତାଙ୍କଠାରୁ ସମ୍ପତ୍ତି ମିଳିବା ଦରକାର। ଏହି ନିରାକାର ପରମପିତା ପରମାତ୍ମା କେବେ କିପରି ଆସୁଛନ୍ତି, ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ଏ କଥା କାହାକୁ ଜଣା ନାହିଁ। ଇଏ ତ ଗର୍ଭରେ ଆସୁନାହାନ୍ତି। ବୁଝାଉଛନ୍ତି, ମୁଁ ଏହାଙ୍କ ଶରୀର ଭିତରେ ପ୍ରବେଶ କରୁଛି ବହୁତ ଜନ୍ମର ଅନ୍ତିମ ବାନପ୍ରସ୍ଥ ଅବସ୍ଥାରେ। ମନୁଷ୍ୟ ସନ୍ନ୍ୟାସ କଲେ ଏହାକୁ ବାନପ୍ରସ୍ଥ ଅବସ୍ଥା କୁହାଯାଇଥାଏ। ତେଣୁ ଏବେ ବାବା ତୁମକୁ କହୁଛନ୍ତି, ପିଲେ, ତୁମେ ପୁରା 84 ଜନ୍ମ ନେଇଛ। ଏହା ତୁମର ବହୁତ ଜନ୍ମର ଅନ୍ତିମ ଜନ୍ମ। ତୁମେ ଏସବୁ ହିସାବ ତ ଜାଣିଛ ନା? ତେଣୁ ମୁଁ ଏହାଙ୍କ ଶରୀରରେ ପ୍ରବେଶ କରୁଛି। କେଉଁଠି ଯାଇ ବସୁଛି? ଏହାଙ୍କ ଆତ୍ମା ଯେଉଁଠି ବସିଛି ତାର ପାଖରେ ଯାଇ ବସୁଛି। ଯେପରି ଗୁରୁମାନେ ନିଜର ଶିଷ୍ୟଙ୍କୁ ପାଖରେ ଥିବା ଗଦିରେ ବସାଇଥାନ୍ତି, ସେହିପରି ଏହାଙ୍କର ସ୍ଥାନ ଯେଉଁଠି, ମୋର ମଧ୍ୟ ସ୍ଥାନ ସେଇଠି। ସେଥିପାଇଁ ମୁଁ କହୁଛି, ହେ ଆତ୍ମାମାନେ, ମୋତେ ମନେ ପକାଅ, ତେବେ ପାପ ବିନାଶ ହୋଇଯିବ। ତୁମକୁ ମନୁଷ୍ୟରୁ ଦେବତା ହେବାର ଅଛି। ଏହା ହେଲା ରାଜଯୋଗ। ନୂଆ ଦୁନିଆ ପାଇଁ ନିଶ୍ଚିନ୍ତ ରାଜଯୋଗ ଆବଶ୍ୟକ। ବାବା କହୁଛନ୍ତି, ମୁଁ ଆସିଛି ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ପକାଇବା ପାଇଁ। ଅନେକ ଗୁରୁ ଅଛନ୍ତି, କିନ୍ତୁ ସତଗୁରୁ ଜଣେ, ସିଏ ହିଁ ସତ୍ୟ ଅଟନ୍ତି, ବାକି ସବୁ ମିଥ୍ୟା। ତୁମେ ଜାଣିଛ, ଗୋଟିଏ ହେଲା ରୁଦ୍ରମାଳା, ଅନ୍ୟଟି ହେଲା ବୈଜୟନ୍ତୀ ମାଳା ବିଷ୍ଣୁଙ୍କର। ଏଥିପାଇଁ ତୁମେ ପୁରୁଷାର୍ଥ କରୁଛ। ତେଣୁ ବାବାଙ୍କୁ ମନେ ପକାଇଲେ ମାଳାର ଦାନା ହୋଇଯିବ। ଯେଉଁ ମାଳାକୁ ତୁମେ ଭକ୍ତିରେ ସ୍ମରଣ କରୁଛ, କିନ୍ତୁ ଜାଣିନାଅ ଯେ ଏହା କାହାର ମାଳା। ଉପରେ ଥିବା ଫୁଲ କିଏ, ପୁଣି ମେରୁ କିଏ, ପୁଣି ଦାନା କିଏ ଅଟେ? ଯାହାର ମାଳା ଗଡ଼ାଉଛନ୍ତି କିନ୍ତୁ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ବାବାଙ୍କର ହିଁ ଶରଣ ନେଇଥାନ୍ତି। ତୁମେମାନେ ହିଁ ପୂଜ୍ୟ ପୁଣି ପୂଜାରୀ ହେଉଛ। 84 ଜନ୍ମ ନେଇ ପତିତ ହୋଇଥିବାରୁ ଶିବବାବାଙ୍କୁ କହୁଛନ୍ତି, ଆମକୁ ମଧ୍ୟ ନିଜ ନିଜର ସାମ୍ନା କର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। କୌଣସି ପ୍ରକାରର ଇଚ୍ଛା ରଖିବା ଉଚିତ ନୁହେଁ। ସବୁଥିରୁ ଆସକ୍ତି ତୁଟାଇ ଦେବାକୁ ହେବ। ବାବା ଯାହା ଖୁଆଇବେ, ତୁମକୁ ନିର୍ଦ୍ଦେଶ ମିଳିଛି, ମାଗିବା ଠାରୁ ମରିବା ଭଲ। 2 ନମ୍ବର, ବାବାଙ୍କ ଠାରୁ ସର୍ଚ୍ଚ ଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବା ପାଇଁ ଏକମାତ୍ର ବାବାଙ୍କ ସହିତ ସଚ୍ଚା ସ୍ନେହ ରଖିବାକୁ ହେବ। ବୁଦ୍ଧିରେ ନିଶା ରହୁ ଯେ ଆମେ ତାଙ୍କର ସନ୍ତାନ, ସିଏ ଆମର ପିତା ଅଟନ୍ତି। ତାଙ୍କର ସର୍ଚ୍ଚ ଲାଇଟ୍ ଦ୍ୱାରା ଆମକୁ ତମୋ ପ୍ରଧାନରୁ ସତୋ ପ୍ରଧାନ ହେବାର ଅଛି। ବରଦାନ, ଶ୍ରେଷ୍ଠ ପ୍ରାପ୍ତିର ପ୍ରତ୍ୟକ୍ଷ ଫଳ ଦ୍ୱାରା ସର୍ବଦା ସୁଖମୟ ସ୍ଥିତିରେ ରହୁଥିବା ସଦା ନିରୋଗୀ ହୁଅ। ସଙ୍ଗମ ଯୁଗରେ ପ୍ରତ୍ୟେକ ଶ୍ରେଷ୍ଠ କର୍ମର ଫଳ ତତ୍କାଳ ହିଁ ଶ୍ରେଷ୍ଠ ପ୍ରାପ୍ତିର ଅନୁଭୂତି ହୋଇଥାଏ। ଏହା ହିଁ ହେଉଛି ପ୍ରତ୍ୟକ୍ଷ ଫଳ। ସବୁଠାରୁ ଶ୍ରେଷ୍ଠ ଫଳ ହେଲା ବାବାଙ୍କର ନିକଟରେ ରହିବାର ଅନୁଭବ। ଆଜିକାଲି ସାକାର ଦୁନିଆରେ କହୁଛନ୍ତି, ଫଳ ଖାଅ ତେବେ ସୁସ୍ଥ ରହିବ। ସୁସ୍ଥ ରହିବାର ଉପାୟ ଫଳ ଖାଇବା ପାଇଁ କହୁଛନ୍ତି ଏବଂ ତୁମେ ପିଲାମାନେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟକ୍ଷ ଫଳ ଖାଇବାରେ ଲାଗିଛ, ସେଥିପାଇଁ ସଦାକାଳ ପାଇଁ ସୁସ୍ଥ ହିଁ ରହୁଛ। ଯଦି ତୁମକୁ କେହି ପଚାରେ ଯେ ତୁମର ହାଲଚାଲ କ'ଣ, ତେବେ କୁହ ଫରିସ୍ତା ଭଳି ଚାଲ ଅର୍ଥାତ୍ ଚାଲି ଏବଂ ହାଲ ଅର୍ଥାତ୍ ଅବସ୍ଥା ବହୁତ ଖୁସହାଲ ବା ସୁଖମୟ ଅଟେ। ସ୍ଲୋଗାନ, ସମସ୍ତଙ୍କର ଆଶୀର୍ବାଦ ରୂପୀ ସମ୍ପତ୍ତିରେ ଭରପୁର ହୁଅ, ତେବେ ପୁରୁଷାର୍ଥ କରିବାକୁ ପଡ଼ିବ ନାହିଁ। ଓମ୍ ଶାନ୍ତି।